ଆଜିର ପ୍ରଥମ ପ୍ରଶ୍ନ, କେଉଁ ସ୍ଥାନକୁ ତାଲା ନଗର କୁହାଯାଏ? Option A Agra, option B Aligarh, option C Gorakhpur, option D Kanpur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଲିଗଡ଼। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଜଳଭଣ୍ଡାର କେଉଁ ନଦୀ ଉପରେ ନିର୍ମିତ ହୋଇଛି? Option A Mahanadi, option B Ganga ନଦୀ, option C Baitarani, option D Rushikulya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ କାମୁଡ଼ିବା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ବିଲେଇ, ଅପସନ୍ ସି ମୂଷା, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୂଷା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପକ୍ଷୀ ରାତିରେ ଦେଖିପାରେ? ଅପସନ୍ ଏ କାଉ, ଅପସନ୍ ବି ବଗ, ଅପସନ୍ ସି ପେଚା, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପେଚା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ବିଷାକ୍ତ ସାପ କିଏ? Option A taipan, option B anaconda, option C ଅଜଗର, ଅପସନ୍ ଡି କୋବ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତାଇପାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ନିଶ୍ୱାସକୁ 6 ଦିନ ପର୍ଯ୍ୟନ୍ତ ରୋକି ରଖିପାରେ? ଅପସନ୍ ଏ ବିଛା, ଅପସନ୍ ବି ସାପ, ଅପସନ୍ ସି ହାତୀ, ଅପସନ୍ ଡି ଗାଈ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଛା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଶକ୍ତିଶାଳୀ ସେନାରେ ଭାରତ କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚତୁର୍ଥ। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? Option A Bhagat Singh, option B Subhash Chandra Bose, option C Vivekananda, option D Mahatma Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମିଠା କାହାକୁ କୁହାଯାଏ? Option A rasgulla, option B laddu, option C jalebi, option D peda. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜିଲାପି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୋକସଭାରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ସିଟ୍ ରହିଛି? Option A Karnataka, option B Uttar Pradesh, option C Maharashtra, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ।